ଦେଖୁନ୍, ଫାୟାର ଡିପାର୍ଟମେଣ୍ଟ ଅଲରେଡ଼ି ଆସିକିରି, ରେଢ଼ାଖୋଲ ଫାୟାର ଡିପାର୍ଟମେଣ୍ଟ ଆସିକିରି ଅଲରେଡ଼ି ନିଆଁକେ କାବୁ କରବାର୍ ଲାଗି ସେ ପାଣି ପ୍ରେସର ଦଉଛନ୍। ବହୁତ ଜୋରରେ ନିଆଁ ଲାଗିଛେ। ଦେଖୁନ୍, କାଏଁଥିର୍ ଲାଗି ନିଆଁ ଲାଗଲା ବର୍ତ୍ତମାନ ଜଣା ନାଇଁ ପଡ଼େ। ତ ଫାୟାର ଡିପାର୍ଟମେଣ୍ଟ ପାଣି ସ୍ପ୍ରେ କରୁଛନ୍।
अभी सर हम गाड़ी लेकर के आ रहे थे, 50-60 के स्पीड में थे। डाउनिंग है, यहाँ से सिंगल रोड हो जाता है। आ रहे थे तो बहुत भयानक गाड़ी में आग लगा हुआ था। तो हम देखे ड्राइवर तो नहीं है अंदर, इसी के लिए गाड़ी खड़ा कर दिए, पूरा गाड़ी को जाम कर दिए। फिर देखे तो पूरा आग लगा हुआ है। फिर हम लोग फ़ोन किए हैं तो फायर ब्रिगेड वाले आए हैं। उसके बाद फायर ब्रिगेड वाले आए, तब से लगे हुए हैं। ये करीब ड्राइवर सुरक्षित है, ड्राइवर को कुछ नहीं हुआ।
गाड़ी में क्या लोड था?
गाड़ी में वो कलंकी लोड था, जो जिससे सीमेंट बनता है।
ରେଢ଼ାଖୋଲ ଫାୟାର ଡିପାର୍ଟମେଣ୍ଟ ଅଲରେଡ଼ି ଆସିଛନ୍, ଦେଖୁନ୍। भैया, आप जो गाड़ी जल रहा है, इसी का ड्राइवर है आप? तो कैसा आग लग गया?
चलते चलते आग लग गया।
अभी आप तो सेफ है ना?
हाँ, हम ठीक है।
तो माल क्या लोड था?
क्लिंकर।
अच्छा, कहाँ जा रहा था गाड़ी?
हथगढ़, अंगुल से आगे।
तो आग लग गया, आपको कैसा पता चला?
और साइड गिलास में देखे तो आग पकड़ा, तुरंत साइड मारे गाड़ी।
अच्छा, आप ड्राइवर थे?
हाँ।
आपका नाम क्या है?
सूर्यमन साहू।
आप सेफ है ना?
जी, हम सेफ।
ठीक है, ठीक है। ଦେଖୁଥିଲେ, ଗାଡ଼ିଟା ବର୍ତ୍ତମାନ ନିଆଁ ଲାଗିଯାଇଛେ। ତ ସେ ଡ୍ରାଇଭର ସାଙ୍ଗେ ଆମେ କଥା ହଉଥିଲେ ଟିକେ ଆଗରୁ। ରେଢ଼ାଖୋଲ ଫାୟାର ଷ୍ଟେସନ ଅଲରେଡ଼ି ପହଞ୍ଚିକିରି ନିଆଁ କାବୁ କରବା ଲାଗି ପାଣି ସ୍ପ୍ରେ କରା ଚାଲିଛେ। ବର୍ତ୍ତମାନ ଆମର ପୋଲିସ ଟିମ୍ ବି ପହଞ୍ଚି ସାରିଛନ୍। ରାସ୍ତା ବି ଜାମ୍ ଅଛେ ଅଲରେଡ଼ି। ଦେଖୁନ୍, ଟ୍ରକଟା ପୁରା ବହୁତ ସାରା ନିଆଁ ଲାଗିଯାଇଛି। ଦେଖୁନ୍, କେତେ ସାରା ଜୋର, ପୁରା ବହୁତ ଜୋରରେ ନିଆଁ ଲାଗିଛେ। ବର୍ତ୍ତମାନ ଟ୍ରକଟା ବୋଧେ ସମ୍ପୂର୍ଣ୍ଣ ପୋଡ଼ିଯିବା ଏଟା।
ମୁଁ ରେଢ଼ାଖୋଲ ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ଆଉ ନାରାୟଣ ଚନ୍ଦ୍ର ସେଠୀ। ଏ ଘଟଣା NH ଉପରେ ଟୁୱାର୍ଡ଼ସ୍ ରେଢ଼ାଖୋଲ 4 କିଲୋମିଟର କି 5 କିଲୋମିଟର ଏବଭ ବାଦ ଯେଉଁ ଅନୁଗୁଳ ଟୁୱାର୍ଡ଼ସ୍ ଅନୁଗୁଳ, ରେଢ଼ାଖୋଲ ଟୁୱାର୍ଡ଼ସ୍ ଅନୁଗୁଳ ରାସ୍ତାରେ ଆମେ ଖବର ପାଇଲୁ ଗୋଟେ ଟ୍ରକ୍ରେ ନିଆଁ ଲାଗି ଜଳୁଛି। ଆମେ ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଆସି ଘଟଣାସ୍ଥଳରେ ପହଞ୍ଚି ଆଉ ନିଆଁକୁ କଣ୍ଟ୍ରୋଲ କରିଛୁ ଏବଂ ରୋଡ଼ ବି ଟ୍ରାଫିକ୍ ବି ଜାମ୍ ଥିଲା, ଯେହେତୁ ନାଇଟ୍ ବସ୍, ନାଇଟ୍ ଗାଡ଼ି ସବୁ ଚାଲୁଥିଲା। ତଥାପି ଆମେ ତାକୁ ସାଇଡ଼୍ କରିକି ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଆଉ ଟ୍ରକ୍ର ଡ୍ରାଇଭର ସେଭ୍ ହେଇଯାଇଛି ଆଉ ଆମେ ନିଆଁକୁ ଅଲରେଡ଼ି କଣ୍ଟ୍ରୋଲ କରିସାରିଛୁ।
ମୋ ନାଁ ସଞ୍ଜୟ ବେହେରା ଓରଫ ଦକ୍ଷ। ମୋ ଘର ରେଢ଼ାଖୋଲ ଖନ୍ଦାଡିପ୍ ଆଉ ମୁଁ ଏଠିକା ବାସିନ୍ଦା ଆଜ୍ଞା। ଏମିତି ବିପଦ ସବୁବେଳେ ରେଢ଼ାଖୋଲକୁ ଅଛି, କିନ୍ତୁ ଆମ ରେଢ଼ାଖୋଲରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ତ ରେଢ଼ାଖୋଲକୁ ସଜେଇବାରେ ବୋଧେ ଭୁଲ କରିଦେଇଛନ୍ତି, ଯେଉଁଟାକି ଆମ ରେଢ଼ାଖୋଲ ଫାୟାର ଷ୍ଟେସନ ତ ମେନ୍ ରୋଡ଼ ସାଇଡ଼୍ରେ ରହିବା କଥା, ସେଟା ବହୁତ ଭିତରେ ରହିଯାଇଛି, ଯେଉଁଟାକି ଏମିତି ଦୁର୍ଘଟଣା ମାନ ଆସୁଛି, ସେ ଫାୟାର ଗାଡ଼ି ସେ ଭିତରୁ ବାହାରିଲା ବେଳକୁ ମାନେ ସବୁ ସରିଯାଉଛି। ଯେମିତି ଏବେ ଗୋଟେ ଗାଡ଼ି ନିଆଁ ଲାଗିଛି, ସେମିତି ଆମ ରେଢ଼ାଖୋଲ ପୋଲିସ ଷ୍ଟେସନ ବି ରୋଡ଼ ସାଇଡ଼୍ରେ ରହିବା କଥା, ମେନ୍ ରୋଡ଼ ସାଇଡ଼୍ରେ। ସବୁ ଜାଗାରେ ପ୍ରାୟତଃ ଓଡ଼ିଶାରେ ସବୁ ଜାଗାରେ police station, fire station road ସାଇଡ଼୍ରେ ଅଛି, କିନ୍ତୁ ରେଢ଼ାଖୋଲରେ ସବୁ ଭିତରେ ରହିଯାଇଛି। ସେଥିରେ ଆମର ଫାୟାର ଷ୍ଟେସନ ପହଞ୍ଚିବାରେ ବିଳମ୍ବ ହେଉଛି। ସେଥିପାଇଁ ଏଇ ଯେଉଁ ଦୁର୍ଘଟଣାକୁ ରୋକିବାରେ ବିଳମ୍ବ ହେଉଛି ଆଉ ଧନ ହାନି ସବୁ କ୍ଷତି ହେଉଛି। ମୁଁ ଚାହୁଁଛି ଯେ ଆମ ଫାୟାର ଷ୍ଟେସନକୁ, ସରକାରଙ୍କୁ ନିବେଦନ କରୁଛି, ଫାୟାର ଷ୍ଟେସନକୁ ରୋଡ଼ ସାଇଡ଼କୁ ଆଣନ୍ତୁ ଆଉ ରୋଡ଼ ସାଇଡ଼ରେ ହିଁ ଫାୟାର ଷ୍ଟେସନ ରହିଲେ ଲୋକଙ୍କ ଉପକାରରେ ଶୀଘ୍ର ଲାଗିପାରିବ।